ପ୍ରେମିକର ଲାଗି ପିଶାଚିନୀ ପାଲଟିଗଲା ମା। ନିଜର ଜନମ କଲା ପୋକେ ଟଣ୍ଟି ଚିପି ମାରବା ଲାଗି ନାଇଁ ପଛେଇ ଲିଲି ସୁନୀଲ। ଦେବଗଡ ପୌରାଞ୍ଚଳ ଚର୍ଚ୍ଚପଡ଼ାନେ ଗୋଟେ ଏଭଳିଆ ଦୁଃଖର ଘଟଣା ଦେଖବାକେ ମିଲିଛେ। ଗଲା ଜୁଲାଇ 1 ତାରିଖ ଦିନ କେନ୍ଦ୍ରୀୟ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ମିକୁ ସୁନୀଲର ଅସ୍ୱାଭାବିକ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିଛେ ପୁଲିସ। ମୃତ୍ୟୁ ଛାତ୍ରର ଘରର ପାଖରାଖର ପରିସ୍ଥିତି ଆର୍ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଛାତ୍ର ମୃତ୍ୟୁ ଘଟଣାନେ ନିଜର ଜନମ କଲା ମା ହତ୍ୟାକାରୀ ସାଜିଥିବାର ପୁଲିସ ସୂଚନା ଦେଇଛେ। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଅନୁସାରେ ଗିରଫ କରି ଅଭିଯୁକ୍ତ ଲିଲି ସୁନୀଲକେ କୋର୍ଟ ଚାଲାଣ କରାଯାଇଛି। ଅଦାଲତନେ ଜାମିନ ନାମଞ୍ଜୁର ହେବାନୁ ପୁତ୍ରହନ୍ତା ମାକେ ଜେଲ୍ ହାଜତକେ ପଠାଇ ଦିଆଯାଇଛି। ତେବେ ଲିଲିଙ୍କର ସ୍ୱାମୀ କୁଲମଣି ଚେନ୍ନାଇନେ ରହୁଥିବାର ବେଲେ ଗୁରୁଜାଙ୍ଗ ଗାଁର ରଞ୍ଜନ ନାୟକ ବୋଲିକରି ଗୋଟେ ଯୁବକ ସାଙ୍ଗେ ଲିଲି ସୁନୀଲର ଅନୈତିକ ସମ୍ପର୍କ ଥିବାର ଅଭିଯୋଗ ହେଇଛେ। ପୋ ମାର ଅନୈତିକ ସମ୍ପର୍କ ବିଷୟରେ ଜାଣିଥିବାରନୁ ପୋକେ ସବୁଦିନର ଲାଗି ରାସ୍ତାନୁ ହଟେଇ ଦେଇଛେ ପିଶାଚିନୀ ମା।
ଗତ 1/7/2024 ଦିନ ରଜାମୁଣ୍ଡା ଚର୍ଚ୍ଚ ସାହିର ମିକୁ ସୁନେନ ନାମକ ଏକ 14 ବର୍ଷ ବାଳକର ଗୋଟେ ଅପମୃତ୍ୟୁ ଘଟଣା ଆମର ରୁଜୁ ହୋଇଥିଲା। ତାର ନେକ୍ସଟ ଦିନ 2/7 ଦିନ ତାର ବାପା ଦେବଗଡ଼ ପିଏସ୍ରେ ଆସି ଏକ ରିପୋର୍ଟ ଦେଇଥିଲା, ଯେଉଁଥିରେ ସେ ମେନସନ୍ କରିଥିଲା ତାର ମର୍ଡ଼ର ହୋଇଛି ବୋଲି ଆଉ ମର୍ଡ଼ରକାରୀ ତାର ମା ନିଜେ ବୋଲି ଆମକୁ ରିପୋର୍ଟ ଦେଇଥିଲା। ତା ବେସିସ୍ରେ ଆମର ଦେବଗଡ଼ PS case number 345 dated 2/7/24 registration ହେଇଥିଲା ଆଉ ଇନଭେଷ୍ଟିଗେସନ୍ ହେଇଥିଲା। ଏଇ ଇନଭେଷ୍ଟିଗେସନ୍କୁ SP madam ନିଜେ ତଦାରଖ କରୁଥିଲେ। ଆମ ଇନଭେଷ୍ଟିଗେସନ୍ ବେଳେ ଆମେ ସ୍ପଟ୍କୁ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ ନେଇଥିଲୁ, ଡଗ୍ ସ୍କ୍ୱାଡ଼ ୟୁଟିଲାଇଜ୍ ହେଇଥିଲା ଏବଂ ପାଖ ଆଖରେ ଯେତେ ସବୁ ୱିଟନେସ୍ ଅଛନ୍ତି, ଡିଜିଟାଲ୍ ସର୍ଭିଲାନ୍ସ ସବୁର ଆମେ ହେଲ୍ପ ନେଇଥିଲୁ। ଇନଭେଷ୍ଟିଗେସନ୍ ବେଳେ ଆମକୁ ଜଣାପଡ଼ିଲା ଏକ୍ୟୁଜ୍ଡ ଯିଏ ଅଛି ଆମର ଏଫଆଇଆର୍ ନାମରେ ଏକ୍ୟୁଜ୍ ଲିଲି ସୁନେନ, ତାଙ୍କର ଗୋଟେ ଇଲିସିଟ୍ ଏଫଆଇଆର୍ ଥିଲା ଗୋଟେ ରଞ୍ଜନ ନାୟକ ବୋଲିକିନା ଗୋଟେ ବ୍ୟକ୍ତି ସହିତ। ଏ ବାବଦରେ ତାଙ୍କର ଛୁଆ ଜଣକ ଯିଏ ଡିସିଜ୍ ପିଲା, ସେ ବାବଦରେ ସେ ଜାଣିଥିଲା ଓ ଏ ବାବଦରେ ତା ମାଆକୁ ପ୍ରତିବାଦ ବି କରିଥିଲା ବହୁତ ଥର। ତ ମା ରାଗିଯାଇ ତାକୁ ସବୁବେଳେ ପିଟାମରା କରେ, ଇଭେନ୍ ତାକୁ କହେ ତୁ ତୋ ବାପାକୁ ଏ ବାବଦରେ କହିବୁନି ବୋଲି। ତ ଗତ 1/7/2024 ଦିନ ସକାଳେ ଯେତେବେଳେ ସେ ଛୁଆ ସ୍କୁଲ ଯିବା ପାଇଁ ତା ମାଆକୁ କହିଛି, ମା କହିଲା ତାର ଛୋଟ ଝିଅକୁ ସେ ସ୍କୁଲ ଚିନ୍ମୟ ସ୍କୁଲରେ ଡ୍ରପ୍ କରିକି ଆସିବ, ତୁ ରେଡ଼ି ହେଇଥା। ସେ ଯେତେବେଳେ ଫେରିଛି ପୁଣି ପ୍ରାୟ 9ଟା AM ପାଖାପାଖି 1/7/2024ର, ସେଇ ସମୟରେ ଛୁଆ ସହିତ ତାର ଘରେ କୌଣସି କାରଣ ସହିତ ବଚସା ହେଇଛି। ସେଇ ସମୟରେ ଛୁଆ ତାକୁ କହିଲା, ତୁମେ ଗୋଟେ ଅଲଗା ଲୋକ ସହିତ ଶାରୀରିକ ସମ୍ପର୍କ ରଖୁଛ ଆଉ ମୋତେ ତୁମେ ପିଟାମରା କରୁଛ। ଏ ତାଙ୍କ ବଚସାରେ ତା ମା ଉତ୍ତ୍ୟକ୍ତ ହୋଇଗଲା ଓ ତାକୁ ପିଟାମରା କରିବା ସହିତ ତା ପାଖରେ ଥିବା ଶାଢ଼ୀକୁ ତା ବେକରେ ଚିପି ତାକୁ ମର୍ଡ଼ର କରିଥିଲା।
ନେଇକି ଆସ, ନେଇକି ଆସୁନ।
ମିଳିପାରିଛି।